ହନୁମାନ ଜୟନ୍ତୀ ପାଇଁ ସଜେଇ ହେଉଛି ପ୍ରସିଦ୍ଧ କେଶରୀ ନଗର ହନୁମାନ ମନ୍ଦିର। ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ନିକଟସ୍ଥ କେଶରୀ ନଗର ହନୁମାନ ମନ୍ଦିରର ହନୁମାନ ଜୟନ୍ତୀ ଓ ରାମ ନବମୀ ଉପଲକ୍ଷେ ବ୍ୟାପକ ଭାବେ ମନ୍ଦିର ପରିସରରେ ଭକ୍ତଙ୍କ ପ୍ରସ୍ତୁତି କରାଯାଉଥିବା ଦେଖିବାକୁ ମିଳିଛି। ମନ୍ଦିର ନିକଟରେ ସଫେଇ କାର୍ଯ୍ୟକ୍ରମ ସହ ପ୍ରତ୍ୟେକ କାନ୍ଥରେ ଭଗୁଆ ରଙ୍ଗ ଦିଆଚାଲିଛି। ଏହାସହ ମନ୍ଦିରର ଆଖପାଖ ଅଞ୍ଚଳକୁ ସ୍ୱଚ୍ଛତା ରଖିବା ସହ ଖାଲ ଖମା ହୋଇଥିବା ଜାଗାକୁ ସମତଳ କରାଯାଉଛି। ଏହି ପ୍ରସିଦ୍ଧ ହନୁମାନ ମନ୍ଦିରରେ ହନୁମାନ ଜୟନ୍ତୀ ଓ ରାମ ନବମୀ ପାଳନ ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତାହା ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟି ଓ ଅଞ୍ଚଳବାସୀ ଭକ୍ତଙ୍କ ପାଇଁ ସମସ୍ତ ସୁବିଧା କିପରି ଭାବରେ ଯୋଗାଇ ଦିଆଯିବ ତାହା ପ୍ରସ୍ତୁତି ଚାଲିଥିବ ବିଜେପି ମଣ୍ଡଳ ସଭାପତି ନୀଳାଞ୍ଚଳ ସାହୁ ପ୍ରତିକ୍ରିୟା ରଖିଛନ୍ତି।
ଅଞ୍ଚଳ ସାହୁ। ଆମେ ଏଠି ଆଜି ପହଞ୍ଚିଛୁ କେଶରୀ ନଗର ହନୁମାନ ମନ୍ଦିର ଠାରେ। ଏଠି ବ୍ୟାପକ ଭାବରେ ପ୍ରସ୍ତୁତ ଚାଲିଛି ଆଗାମୀ ହନୁମାନ ଜୟନ୍ତୀ ଏବଂ ରାମନବମୀ ପାଇଁ। ଏଠି ଅଞ୍ଚଳବାସୀଙ୍କ ଏବଂ ସଂଘ ପରିବାର ସହିତ ଜୋରଦାରରେ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ କିଭଳି କାମ ଚାଲିଛି। ମନେ କରୁଛି ଆଗାମୀ ଦିନରେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଏଠି ରାମନବମୀ ଏବଂ ହନୁମାନ ଜୟନ୍ତୀ ଧୁମଧାମରେ ପାଳନ ହେବ। ଆଉ ଏଇଠି ପ୍ରସାଦ ସେବନର ବି ଅଛି। ପାଖାପାଖି 50, 20, 50, 30 ହଜାର ଲୋକର ସମାଗମ ରହୁଛି। ଏଠି ପ୍ରସାଦ ସେବନ ବି କରୁଛନ୍ତି। ଆଉ ଅନେକ ବଡ଼ ବୁଦ୍ଧିଜୀବୀ ଏବଂ ବାବାମାନେ ବି ଏଇଠି ଆସୁଛନ୍ତି।